ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକର 25 ପର୍ବର 31 ପଦରୁ ଆରମ୍ଭ କରି 26 ପର୍ବର 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ସେହି ଦର୍ଶନୀ ରୋଟିର ମେଜ ବିଷୟ ନେଇ ଅଧ୍ୟୟନ କରିଥିଲୁ, ଯାହାକି ସେହି ସମାଗମ ତମ୍ବୁର ପବିତ୍ର ସ୍ଥାନରେ ଥିଲା ଓ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ ଥିଲା, କାରଣ ସେ ହେଉଛନ୍ତି ସେହି ଜୀବନଦାୟକ ଆହାର। ତେବେ ଏହି ଦର୍ଶନୀ ରୋଟି ବିଭିନ୍ନ ବିଷୟକୁ ଉପସ୍ଥାପିତ କରେ। ଏହା ସେହି ପରିତ୍ରାଣ ରୂପକ ମେଜକୁ ଦର୍ଶାଉଥିଲା। ଏହା ସେହି ପ୍ରଭୁଭୋଜର ମେଜକୁ ଦର୍ଶାଉଥିଲା, ଯାହାକି ପ୍ରଭୁ ଯୀଶୁ ନିଜେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପୂର୍ବରୁ ପ୍ରତିଷ୍ଠା କରିଥିଲେ। ଏହି ମେଜ ବିଶ୍ୱାସୀମାନଙ୍କ ନିମନ୍ତେ। ଏହି ଦର୍ଶନୀ ରୋଟିର ମେଜ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯିଏକି ବିଶ୍ୱାସୀମାନଙ୍କ ନିମନ୍ତେ ସେମାନଙ୍କ ଆତ୍ମିକ ଜୀବନର ରକ୍ଷାକର୍ତ୍ତା। ଏହି ଦର୍ଶନୀ ରୋଟିର ମେଜ ଦୈର୍ଘ୍ୟରେ 2 ହାତ, ପ୍ରସ୍ଥରେ 1 ହାତ ଓ ଉଚ୍ଚତାରେ 1.5 ହାତ ଥିଲା ଏବଂ ଏହା ସିଟିମ୍ କାଷ୍ଠରେ ନିର୍ମିତ ହୋଇଥିଲା ଓ ସୁବର୍ଣ୍ଣରେ ମଣ୍ଡିତ ହୋଇଥିଲା, ଯେଉଁ କାଷ୍ଠ କି ପ୍ରଭୁ ଯୀଶୁଙ୍କର ମାନବତ୍ୱକୁ ପ୍ରକାଶ କରେ ଓ ସୁବର୍ଣ୍ଣ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ। ଏହି ମେଜ ଉପରେ 12ଟି ରୋଟି ରଖାଯାଇଥିଲା। କିନ୍ତୁ ଏହି ମେଜ ଓ ରୋଟି ଗୋଟିଏ ବିଷୟକୁ ଦର୍ଶାଏ, କାରଣ ଆମେ ମଧ୍ୟ ଯେତେବେଳେ କହୁ ଯେ ପ୍ରଭୁଙ୍କ ମେଜ, ସେତେବେଳେ ଆମେ ମେଜକୁ ଭୋଜନ କରିନଥାଉ, ମାତ୍ର ସେହି ମେଜ ନିମନ୍ତେ ପ୍ରସ୍ତୁତ ହୋଇଥିବା ଭୋଜର ଅଂଶୀ ହୋଇଥାଉ। ତେବେ ଏହି ରୋଟି ପ୍ରତ୍ୟେକ ବିଶ୍ରାମବାର ଦିନ ପରିବର୍ତ୍ତନ କରାଯାଉଥିଲା ଏବଂ ଯେଉଁ ରୋଟି କଢ଼ାଯାଉଥିଲା ତାହାକୁ ସେହି ଯାଜକୀୟ ପରିବାର ଦ୍ରାକ୍ଷାରସ ସହିତ ପବିତ୍ର ସ୍ଥାନରେ ଭୋଜନ କରୁଥିଲେ। ତେବେ ମାନ୍ନା ଯେପରି ଖ୍ରୀଷ୍ଟଙ୍କୁ ଦର୍ଶାଏ, ଏହା ସେହିପରି ଭାବେ ଖ୍ରୀଷ୍ଟଙ୍କୁ ଦର୍ଶାଏ ନାହିଁ। ଯଦିଓ ଉଭୟ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରନ୍ତି, କିନ୍ତୁ ଗୋଟିଏ ବିଷୟକୁ ନୁହେଁ, କାରଣ ମାନ୍ନା ଖ୍ରୀଷ୍ଟଙ୍କୁ ଜୀବନଦାୟକ ଆହାର ରୂପେ ଉପସ୍ଥାପିତ କରେ ବା ଜୀବନଦାତା ରୂପେ ଉପସ୍ଥାପିତ କରେ, କିନ୍ତୁ ସେହି ଦର୍ଶନୀ ରୋଟି ଖ୍ରୀଷ୍ଟଙ୍କୁ ଜୀବନର ଭାରବହନକାରୀ ବା ରକ୍ଷାକର୍ତ୍ତା ହିସାବରେ ଉପସ୍ଥାପିତ କରେ। ଅନନ୍ତ ଜୀବନ ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ଏହା ସେହି ମାନ୍ନା ସହିତ ତୁଳନୀୟ, ଯାହାକି ସ୍ୱର୍ଗରୁ ପତିତ ହେଲା। ତେଣୁ ଯେଉଁ ମନୁଷ୍ୟ ସେହି ମାନ୍ନାକୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ସେ ଯାହା ହେଉନା କାହିଁକି, ଅନନ୍ତ ଜୀବନ ଏକ ସ୍ୱତନ୍ତ୍ର ଖାଦ୍ୟ ଆବଶ୍ୟକ କରେ ସେହି ଜୀବନକୁ ଧରି ରଖିବା ପାଇଁ ଓ ସେହି ଜୀବନରେ ବର୍ଦ୍ଧିଷ୍ଣୁ ହେବା ପାଇଁ ଓ ଶକ୍ତିଯୁକ୍ତ ହେବା ପାଇଁ। ତେଣୁ ସେହି ଦର୍ଶନୀ ରୋଟି ଖ୍ରୀଷ୍ଟଙ୍କୁ ସେହି ସ୍ୱତନ୍ତ୍ର ଆହାର ରୂପେ ଉପସ୍ଥାପିତ କରେ ସେଇମାନଙ୍କ ନିମନ୍ତେ, ଯେଉଁମାନେ କି ସେହି ଜୀବନର ମାନ୍ନା ସହିତ ବା ସେହି ଅନନ୍ତ ଜୀବନର ଅଂଶୀ ହୋଇଛନ୍ତି। ତେବେ ବର୍ତ୍ତମାନ ଆମେ ଯଦି ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବାକୁ ଚାହୁଁ, ତାହେଲେ ଆମେ ସେହି ଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟି କରି ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେବାକୁ ହେବ ଓ ତାହାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବାକୁ ହେବ। ସେ ହେଉଛନ୍ତି ଜୀବନ୍ତ ଓ ଆମ୍ଭେମାନେ ତାହାଙ୍କୁ ଜୀବନ୍ତ ଭାବେ ହୃଦୟରେ ଗ୍ରହଣ କରି ତାହାଙ୍କ ଆଡ଼କୁ ଦୃଷ୍ଟି କରି ଜୀବନଯାପନ କରିବାକୁ ହେବ। ଆସନ୍ତୁ ଏହାପରେ ସେହି ସୁବର୍ଣ୍ଣର ଦୀପବୃକ୍ଷ ପ୍ରତି ଟିକେ ଦୃଷ୍ଟି ଦେବା, ଯାହାକି ସେହି ପବିତ୍ର ସ୍ଥାନରେ ଥିଲା। ଏହା ଏହି 25 ପର୍ବର 31 ପଦରୁ 40 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। କିନ୍ତୁ ମୁଁ ସେହିସବୁକୁ ଆଉ ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ। କିନ୍ତୁ କେତୋଟି ବିଷୟ ମୁଁ କହି ରଖେ। ଏହି ଦୀପବୃକ୍ଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ଛବିକୁ ଉପସ୍ଥାପିତ କରେ। ଏହା ସେହି ନିର୍ମଳ ସୁବର୍ଣ୍ଣରେ ନିର୍ମିତ ହୋଇଥିବାରୁ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଉପସ୍ଥାପିତ କରେ। ସେ ଯେପରି ଏହା ତାହାଙ୍କୁ ସେହିପରି ଭାବେ ପ୍ରକାଶ କରେ, ଅର୍ଥାତ୍ ଈଶ୍ୱର ବୋଲି ପ୍ରକାଶ କରେ। ତାଛଡ଼ା ଉପାସନା ଆଲୋକରେ ଚାଲିବା ବିଷୟ ନେଇ ସଂଯୁକ୍ତ। ତେଣୁକରି ଏହି ଦୀପବୃକ୍ଷ ଆଲୋକର ବିଷୟକୁ ଉପସ୍ଥାପିତ କରୁଥିବାରୁ ଏହାକୁ ଭଲ ଭାବେ ଲକ୍ଷ୍ୟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସେହି ଆଲୋକ କିଏ? ସେହି ଆଲୋକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ଏହି ପବିତ୍ର ସ୍ଥାନର ଦୀପବୃକ୍ଷ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଯଦି ଆପଣ ପ୍ରାକୃତିକ ଆଲୋକ ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ସମାଗମ ତମ୍ବୁର ବାହାରକୁ ଯିବାକୁ ହେବ। ମାତ୍ର ଆପଣ ଯଦି ସେହି ଦୀପବୃକ୍ଷର ଆଲୋକରେ ଚାଲିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ସମାଗମ ତମ୍ବୁ ଭିତରକୁ ଯିବାକୁ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ଜ୍ୟୋତି। ସେଥିପାଇଁ ଯୋହନ ପ୍ରଥମ ପର୍ବର 9 ପଦରେ ଏହିପରି ଲେଖା ଅଛି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଆପଣ ଦେଖନ୍ତୁ, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଯାହାଙ୍କଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ସେହି ଦୀପବୃକ୍ଷ ଖଣ୍ଡିଏ ସୁନାରେ ନିର୍ମିତ ହୋଇଥିଲା। ଏହା ପିଟାକର୍ମରେ ପ୍ରସ୍ତୁତ ହୋଇଥିଲା ଏବଂ ଅତି ଉଚ୍ଚକୋଟୀର ଭାବେ ଅଳଙ୍କୃତ ହୋଇଥିଲା। ଏହା ସପ୍ତ ଶାଖା ବିଶିଷ୍ଟ ଥିଲା ଏବଂ ଏହିସବୁ ଶାଖାମାନଙ୍କରେ ବାଦାମ ପୁଷ୍ପାକୃତି 3 ଗୋଲାଧାର କଳିକା ଓ ପୁଷ୍ପ ରହିଥିଲା ଏବଂ ଏହିସବୁ ସ୍ଥାନରେ ତୈଳପୂର୍ଣ୍ଣ ଦୀପଗୁଡ଼ିକ ରଖାଯାଇଥିଲା। କିନ୍ତୁ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଏହି ଦୀପବୃକ୍ଷର କୌଣସି ମାପ ଦିଆଯାଇ ନାହିଁ। କାହିଁକି?
ଯେହେତୁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଉପରେ କୌଣସି ମାପକାଠି ସ୍ଥିର କରିପାରିବେ ନାହିଁ। ଆପଣ ତାଙ୍କର ଈଶ୍ୱରତ୍ୱକୁ ମାପିପାରିବେ ନାହିଁ। ଆପଣ ତାହାଙ୍କୁ ବାସ୍ତବରେ ବୁଝିପାରିବେ ନାହିଁ, କାରଣ ଆପଣ ତାହାକୁ ସୀମିତ କରି ରଖିପାରିବେ ନାହିଁ। ସେ ମନୁଷ୍ୟର ଚିନ୍ତାର ପରିସରର ବାହାରେ। ମନୁଷ୍ୟ ତାହାଙ୍କର ବାସ୍ତବତାକୁ କେବେ ହେଲେ କଳନା କରିପାରିବ ନାହିଁ, କାରଣ ସେ ଈଶ୍ୱରଙ୍କ ପୁତ୍ର ଓ ସେ ଈଶ୍ୱରଙ୍କଠାରୁ ଆସିଥିଲେ। ତଥାପି ସେ ମଧ୍ୟ ମନୁଷ୍ୟ ଥିଲେ। ତାଙ୍କର ଈଶ୍ୱରତ୍ୱ ଓ ମାନବତ୍ୱ କେବେ ହେଲେ କ୍ଷୁଣ୍ଣ ହୋଇନଥିଲା। ସେ ଯଦିଓ ଲାଜାରଙ୍କ ଘଟଣାରେ କାନ୍ଦିଥିଲେ, ମାତ୍ର ସେଥି ସଙ୍ଗେ ସଙ୍ଗେ ସେ ମଧ୍ୟ ଆଦେଶ ଦେଇ କହିଥିଲେ, ଲାଜାର ଶୀଘ୍ର ବାହାରି ଆସ। ଓ ମୃତ ଲାଜାର ମଧ୍ୟ ମୃତ୍ୟୁରୁ ଜୀବନ ପାଇ ବାହାରି ଆସିଥିଲା। ତେଣୁ ସେ ଯଦିଓ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଆପଣ ଦେଖନ୍ତୁ, ସେହି ଦୀପବୃକ୍ଷ ପବିତ୍ର ସ୍ଥାନକୁ ଆଲୋକିତ କରୁଥିଲା। ଏହା ଥିଲା ଉପାସନାର ସ୍ଥାନ। ସେହି ଦୀପବୃକ୍ଷ ପ୍ରଜ୍ୱଳିତ ଦୀପଗୁଡ଼ିକୁ ଧରି ରଖିଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ଦୀପଗୁଡ଼ିକ ଦୀପବୃକ୍ଷର ସୌନ୍ଦର୍ଯ୍ୟତାକୁ ପ୍ରକାଶିତ କରୁଥିଲା। ସେହି ଦୀପଗୁଡ଼ିକର ତୈଳ ପବିତ୍ର ଆତ୍ମାକୁ ଉପସ୍ଥାପିତ କରୁଥିଲା। ସେହି ପବିତ୍ର ଆତ୍ମାଙ୍କ ବିଷୟ ନେଇ ଖ୍ରୀଷ୍ଟ ଏହିପରି କହନ୍ତି, ଯାହାକି ଯୋହନ 14 ପର୍ବର 26 ପଦରେ ଲେଖା ଅଛି, କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେହିସବୁ ତୁମମାନଙ୍କୁ ସ୍ମରଣ କରାଇବେ। ଯେତେବେଳେ ଆପଣ ଓ ମୁଁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ପାରୁ ଏବଂ ସେହି ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ବିଷୟ ସବୁକୁ ନେଇ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି ଓ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିକଟରେ ଉପସ୍ଥାପିତ କରନ୍ତି, ଯଦ୍ୱାରା ଆମେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଉ। କାରଣ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ଖ୍ରୀଷ୍ଟଙ୍କ ବିଷୟରେ ଅଧ୍ୟୟନ କଲେ ମଧ୍ୟ ତାଙ୍କର ବାସ୍ତବ ପରିଚୟ ପାଇପାରିନଥାଉ। ମାତ୍ର ଯେତେବେଳେ ପବିତ୍ର ଆତ୍ମା ସେହିସବୁ ବିଷୟ ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିକଟରେ ଉପସ୍ଥାପିତ କରାନ୍ତି, ସେତେବେଳେ ଆମେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇଥାଉ। ଯେପରି ଏହି ଦୀପଗୁଡ଼ିକ ସେହି ଦୀପବୃକ୍ଷର ସୌନ୍ଦର୍ଯ୍ୟତାକୁ ପ୍ରକାଶ କରନ୍ତି, ସେହିପରି ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ହିସାବରେ ଉପସ୍ଥାପିତ କରନ୍ତି, ଯିଏକି ଏହି ଜଗତକୁ ଆସି ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ ଏବଂ ଯିଏକି ବର୍ତ୍ତମାନ ସେହି ସ୍ୱର୍ଗରେ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି, ଯାହାକି ସେ ନିଜେ ପ୍ରକାଶ କରନ୍ତି। ଆମେ ଯଦି ସେହି ଜ୍ୟୋତିରେ ଆଚରଣ କରୁ, ଅର୍ଥାତ୍ ସେହି ଜ୍ୟୋତିର୍ମୟକୁ ନିଜ ହୃଦୟରେ ଗ୍ରହଣ କରୁ, ତାହେଲେ ସେ ଆମମାନଙ୍କୁ ଏହି ଅନ୍ଧକାରମୟ ଜଗତରେ ତାହାଙ୍କର ବାକ୍ୟ ରୂପକ ଆଲୋକ ଦ୍ୱାରା ପଥ କଢ଼ାଇ ନେବେ, ଯଦ୍ୱାରା ଆମେ ଏହି ଅନ୍ଧକାର ଜଗତରେ ଝୁଣ୍ଟି ପଡ଼ିବା ନାହିଁ, ମାତ୍ର ବିନାଶରୁ ଉଦ୍ଧାର ପାଇବା। ଯଦି ଆମେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁ, ତାହେଲେ ଆମେ ତାହାଙ୍କର ସେହି ଜ୍ୟୋତିରେ ଅନୁଗମନ କରିବାକୁ ପାରିବା ଓ ଜ୍ୟୋତିରେ ଆଚରଣ କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ସେହି ସମାଗମ ତମ୍ବୁର ଉପର ଛାତ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ଏହି ପ୍ରକୃତ ସମାଗମ ତମ୍ବୁର ଛାତ ଉପରେ ଚାରୋଟି ଛାତ ଥିଲା। ପ୍ରଥମ ଛାତ ବା ଘୋଡ଼ଣୀ ଶୁଭ୍ର କ୍ଷମସୂତ୍ରରେ ନିର୍ମିତ ହୋଇଥିଲା ଏବଂ ଏହା ସମାଗମ ତମ୍ବୁକୁ ଘୋଡ଼ାଇ ରଖୁଥିଲା, ଯାହାକି 28 ହାତ ଦୈର୍ଘ୍ୟ ଓ 4 ହାତ ପ୍ରସ୍ଥ ବିଶିଷ୍ଟ 10ଟି ଯବନିକା ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ଘୋଡ଼ଣୀ ସମାଗମ ତମ୍ବୁର ଉପରୁ ଚାରିକର ପର୍ଯ୍ୟନ୍ତ ଘୋଡ଼ାଇ ରଖୁଥିଲା, ମାତ୍ର ଏହା ଭୂମିକୁ ସ୍ପର୍ଶ କରୁନଥିଲା। ତେବେ ବର୍ତ୍ତମାନ ପ୍ରଥମ ଘୋଡ଼ଣୀ ସମ୍ପର୍କରେ ଲକ୍ଷ୍ୟ କରିବାକୁ ଯିବା। ଏହା 26 ପର୍ବର ପ୍ରଥମ ପଦରୁ 6 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାହାକୁ ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହି ରଖେ ଯେ ଏହି ଘୋଡ଼ଣୀଟି ଅତି ସୁନ୍ଦର ଦେଖାଯାଉଥିଲା, କାରଣ ତହିଁରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିଲା। କେବଳ ସେତିକି ନୁହେଁ, ଏହି ସମସ୍ତ ଯବନିକା ଏକତ୍ର ଯୋଡ଼ାଯାଇଥିଲା ଏବଂ ଏହି ସମସ୍ତ ଯବନିକା ସବୁକୁ ଏହିପରି ଭାବେ ଯୋଡ଼ାଯାଇଥିଲା ଯେପରି ଏହା ସେହି ଆବାସକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବାକୁ ପାରେ, ମାତ୍ର ଏହା ଭୂମିକୁ ସ୍ପର୍ଶ କରୁନଥିଲା। ଏହା ଥିଲା ପ୍ରଥମ ଘୋଡ଼ଣୀ ବା ଛାତ। ଏହାପରେ ଦ୍ୱିତୀୟ ଛାତ ବିଷୟ ନେଇ ଆସନ୍ତୁ ଲକ୍ଷ୍ୟ କରିବା, ଯାହାକି 7 ଓ 8 ପଦରେ ଲେଖା ଅଛି। ଏହି ଛାତ ଛାଗଲୋମରେ ପ୍ରସ୍ତୁତ ହୋଇଥିଲା ଓ ପ୍ରତ୍ୟେକ ଯବନିକାର ଦୈର୍ଘ୍ୟ 30 ହାତ ଓ ପ୍ରସ୍ଥ 4 ହାତ ଥିଲା ଏବଂ ଏହି 11 ଯବନିକାକୁ ପରସ୍ପର ସହିତ ଯୋଡ଼ାଯାଇଥିଲା। ଏହାର ଅର୍ଥ ଏହି ଛାତ ପୁରାପୁରି ସମାଗମ ତମ୍ବୁର ଉପର ଅଂଶକୁ ଓ ଚତୁଃପାର୍ଶ୍ୱକୁ ଘୋଡ଼ାଇ ରଖୁଥିଲା, ଯାହାକି 9 ପଦରୁ 13 ପଦ ମଧ୍ୟରେ ଏହି ଛାତ କିପରି ପ୍ରସ୍ତୁତ ହୋଇଥିଲା ଓ ଏହାକୁ କିପରି ବ୍ୟବହାର କରାଯାଉଥିଲା ତାହା ଉଲ୍ଲେଖ ହୋଇଅଛି। ଆସନ୍ତୁ ଏହାପରେ ତୃତୀୟ ଓ ଚତୁର୍ଥ ଯବନିକାର ଛାତ ସମ୍ପର୍କରେ କିଛି ଆଲୋଚନା କରିବା, ଯାହାକି 14 ପଦରେ ଲେଖାଅଛି। ଏହି ଅଂଶରେ ଆମେ ଆଉ ଦୁଇଟି ଛାତ ବିଷୟ ନେଇ ଲକ୍ଷ୍ୟ କରୁଅଛୁ, ତୃତୀୟ ଓ ଚତୁର୍ଥ ଛାତ। ତୃତୀୟ ଛାତଟି ରକ୍ତୀକୃତ ମେଷ ଚର୍ମରେ ହେବାକୁ ଥିଲା ଓ ଚତୁର୍ଥ ଛାତଟି ଶିଶୁକ ଚର୍ମରେ ହେବାକୁ ଥିଲା। ତେବେ ଏହି ସମସ୍ତ ଛାତ ଏହିପରି ଭାବେ ନିର୍ମିତ ହେବାର ବାସ୍ତବ ତାତ୍ପର୍ଯ୍ୟ ରହିଅଛି। ଏହି ସମସ୍ତର ଏକ ରୂପକ ଅର୍ଥ ରହିଅଛି। ଆପଣ ଦେଖନ୍ତୁ, ପ୍ରଥମ ଛାତଟି ଶୁଭ୍ର କ୍ଷମସୂତ୍ରରେ ନିର୍ମିତ ହୋଇଥିଲା ଓ ତହିଁରେ ଶିଳ୍ପିତ କିରୁବମାନଙ୍କର ଆକୃତି ରହିଥିଲା। ଏହା ଭୂମିକୁ ସ୍ପର୍ଶ କରୁନଥିଲା ଏବଂ ଏହାର ସୌନ୍ଦର୍ଯ୍ୟତା କେବଳ ସମାଗମ ତମ୍ବୁର ଭିତରେ ଦୃଶ୍ୟମାନ ହେଉଥିଲା, ମାତ୍ର ସମାଗମ ତମ୍ବୁର ବାହାରେ ଦେଖାଯାଉନଥିଲା। ସରଳ ଭାବେ କହିବାକୁ ଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟତା ଏହି ଜଗତର ଲୋକମାନଙ୍କ ଦୃଷ୍ଟିଗୋଚର ହୋଇନପାରେ। ସେ କେବଳ ତାଙ୍କର ନିଜ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ। ତାଙ୍କର ନିଜ ଲୋକମାନେ କେବଳ ତାଙ୍କର ସୌନ୍ଦର୍ଯ୍ୟତାକୁ ଉପଲବ୍ଧି କରିପାରିବେ, ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ। ଯେଉଁ ବିଶ୍ୱାସୀମାନେ ବିଶ୍ୱାସର ସହିତ ତାହାଙ୍କର ପୂଜା ଉପାସନା କରନ୍ତି, ସେମାନେ ତାହାଙ୍କର ସେହି ସୌନ୍ଦର୍ଯ୍ୟତାକୁ ଦେଖିବାକୁ ପାରନ୍ତି। ଆମେ ତାହାଙ୍କର ସୌନ୍ଦର୍ଯ୍ୟତାକୁ ମଧ୍ୟ ଦେଖିବା ଆବଶ୍ୟକ। ସେଥିପାଇଁ ଭକ୍ତ ଦାଉଦ ଗୀତସଂହିତା 17 ପର୍ବର 9 ପଦରେ ପ୍ରକାଶ କରନ୍ତି, ଚକ୍ଷୁର ତାରା ପରି ମୋତେ ରଖ, ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ଆପଣ ଦେଖନ୍ତୁ, ସେହି ସମାଗମ ତମ୍ବୁର ଉପରେ ଥିବା ସେହି ଶୁଭ୍ର କ୍ଷମସୂତ୍ରର ପରଦା ଉପରେ ସେହି କିରୁବମାନଙ୍କର ପକ୍ଷ ବୁଣାଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁଙ୍କର ସେହି ବାହୁଛାୟା ତଳେ ଆଶ୍ରୟ ନେବା ସବୁଠାରୁ ଉତ୍ତମ ସ୍ଥାନ ଏବଂ ଆମେ ତାହାଙ୍କୁ ପୂଜା କରିବା ଆବଶ୍ୟକ, କାରଣ ସେ ଆମମାନଙ୍କର ଉପାସନାର ପୂଜ୍ୟ। ଏହାପରେ ଦ୍ୱିତୀୟ ଛାତଟି ଛାଗଲୋମରେ ନିର୍ମିତ ହୋଇଥିଲା ଏବଂ ଏହା ଭୂମିକୁ ସ୍ପର୍ଶ କରୁଥିଲା। ଏହି ଛାତ ପାପୀମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ବହୁମୂଲ୍ୟତାକୁ ପ୍ରକାଶ କରେ, କାରଣ ଏହା ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ପ୍ରକାଶ କରୁଥିଲା ଏବଂ ଏହା ହେଉଛି ସେହି ସମ୍ବାଦ ଯାହାକି ସମଗ୍ର ଜଗତରେ ପ୍ରଚାରିତ ହେବାକୁ ଥିଲା। ଏହାପରେ ତୃତୀୟ ଛାତ ସମ୍ପର୍କରେ ଆମେ ଟିକେ ଦୃଷ୍ଟି ଦେବା। ଏହି ତୃତୀୟ ଛାତ ରକ୍ତୀକୃତ ମେଷ ଚର୍ମରେ ନିର୍ମିତ ହେବାକୁ ଥିଲା। ଏହି ଛାତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳ ଓ ଶକ୍ତିକୁ ପ୍ରକାଶ କରେ ଏବଂ ସେହି କ୍ରୁଶ ଉପରେ ତାହାଙ୍କର ପ୍ରାୟଶ୍ଚିତ ବଳିକୁ ପ୍ରକାଶ କରେ। ଏହି ଛାତ ତାହାଙ୍କର ସେହି ବଳିଦାନର ବାହ୍ୟ ଘଟଣାକୁ ପ୍ରକାଶ କରେ, ଅର୍ଥାତ୍ ତାହାଙ୍କୁ କିପରି ଭାବରେ ନିର୍ଯାତନା ଦିଆଯାଇ କ୍ରୁଶରେ ଟଙ୍ଗାଗଲା ସେହି ସମସ୍ତ ବିଷୟକୁ ପ୍ରକାଶ କରେ, କାରଣ ସେ ଆମମାନଙ୍କ ପରିବର୍ତ୍ତେ ନିଜେ ସେହି କ୍ରୁଶୀୟ ଯନ୍ତ୍ରଣା ସହ୍ୟ କଲେ। ଏହାପରେ ଚତୁର୍ଥ ଛାତ ଉପରେ ଆସନ୍ତୁ ଟିକେ ଦୃଷ୍ଟି ଦେବା। ଏହି ଛାତ ସେହି ଶିଶୁକ ଚର୍ମରେ ନିର୍ମିତ ହୋଇଥିଲା ଏବଂ ଏହା ସମାଗମ ତମ୍ବୁରୁ ଭିତରେ ଥିବା ପ୍ରତ୍ୟେକ ବିଷୟକୁ ସୁରକ୍ଷା କରି ରଖୁଥିଲା। ଏହାର କୌଣସି ସୌନ୍ଦର୍ଯ୍ୟତା ନଥିଲା। ତେଣୁକରି ଏହା ମନୁଷ୍ୟମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର କାର୍ଯ୍ୟକଳାପକୁ ଉପସ୍ଥାପିତ କରୁଥିଲା, କାରଣ ଲୋକେ ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ କି ସେ ଲୋକମାନଙ୍କର ପ୍ରିୟ ପାତ୍ର ହୋଇପାରିନଥିଲେ। ପ୍ରିୟ ବନ୍ଧୁ, ଆଜି ସେହି ପ୍ରଭୁ ଯୀଶୁଙ୍କୁ ଜଗତ ମଧ୍ୟ ଘୃଣା କରେ। ଜଗତର ଲୋକେ ତାହାଙ୍କର ବାସ୍ତବ ପରିଚୟ ମଧ୍ୟ ପାଇପାରନ୍ତି ନାହିଁ। ସେମାନେ ତାହାଙ୍କୁ ଅବିଶ୍ୱାସ ସନ୍ଦେହ କରନ୍ତି। ସେମାନଙ୍କ ଦୃଷ୍ଟିରେ ସେ ଜଣେ ସାଧାରଣ ମନୁଷ୍ୟ, ମାତ୍ର ସେ ଯେ ଜଗତର ଉଦ୍ଧାରକର୍ତ୍ତା ଈଶ୍ୱର ତାହା ସେମାନେ ବିଶ୍ୱାସ କରିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। ଆଜି ଅନେକ ତାହାଙ୍କୁ ଚିହ୍ନି ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଆଜି ଅନେକ ତାହାଙ୍କଠାରୁ ଉପକାର ପାଇଲେ ମଧ୍ୟ ତାଙ୍କର ବାସ୍ତବ ପ୍ରେମର ପରିଚୟ ପାଇପାରନ୍ତି ନାହିଁ। ଏହା କେବଳ ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ହେତୁ ହୋଇଥାଏ। ପ୍ରିୟ ବନ୍ଧୁ, ଆମେ ଯଦି ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇବାକୁ ଚାହୁଁ, ତାହେଲେ ତାହାଙ୍କର ବାକ୍ୟ ମଧ୍ୟ ଦେଇ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କଠାରେ ନିଜର ଦେହ, ମନ ଓ ଆତ୍ମାକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ତାହେଲେ ଆମେ ତାହାଙ୍କର ବାସ୍ତବ ପରିଚୟ ପାଇପାରିବା, ତାହାଙ୍କର ସୌନ୍ଦର୍ଯ୍ୟତାକୁ ଉପଲବ୍ଧି କରିପାରିବା ଓ ତାହାଙ୍କର ପ୍ରେମର ପରିଚୟ ମଧ୍ୟ ପାଇପାରିବା। ଆପଣ ଦେଖନ୍ତୁ, ଏହି ଚାରୋଟି ଯାକ ଛାତ ସମାଗମ ତମ୍ବୁକୁ ଘୋଡ଼ାଇ ରଖିଥିଲା ଓ ଏହା ଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା, ଯାହାଦ୍ୱାରା ସମାଗମ ତମ୍ବୁର ପ୍ରତ୍ୟେକ ବିଷୟ ସୁରକ୍ଷିତ ଅବସ୍ଥାରେ ରହିଥିଲା। ପ୍ରିୟ ବନ୍ଧୁ, ଆମେ ଯଦି ସେହି ଖ୍ରୀଷ୍ଟଙ୍କର କ୍ରୁଶ ନିକଟକୁ ଚାଲିଆସୁ, ତାହେଲେ ସେ ଆମମାନଙ୍କୁ ସୁରକ୍ଷା କରିବେ ଓ ସମସ୍ତ ପ୍ରକାର ସମସ୍ୟାରୁ ଆମକୁ ଉଦ୍ଧାର କରିବେ, କାରଣ ସେ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା ତଥା ରକ୍ଷାକର୍ତ୍ତା ଓ ଭାର ବହନକାରୀ ଈଶ୍ୱର। ଆସନ୍ତୁ ଏହାପରେ ସେହି ସମାଗମ ତମ୍ବୁର ପଟା ଓ ଚୁଙ୍ଗି ଉପରେ ଟିକେ ଦୃଷ୍ଟି ଦେବା, ଯାହାକି ସମାଗମ ତମ୍ବୁ ନିର୍ମାଣରେ ବ୍ୟବହୃତ ହୋଇଥିଲା। ଦେଖନ୍ତୁ, ଏହା 15ରୁ 19 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାହା ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କିଛି କହି ରଖେ। ଦେଖନ୍ତୁ, ଏହି ପଟାଗୁଡ଼ିକ ସିଟିମ୍ କାଷ୍ଠରେ ପ୍ରସ୍ତୁତ ହୋଇଥିଲା, ଯାହାକି ଅତି ଶକ୍ତ କାଷ୍ଠ ଥିଲା। ଏହା ପ୍ରକୃତରେ ବିଶେଷ ମଜବୁତ କାଠ ଥିଲା। ଏହି କାଠପଟାଗୁଡ଼ିକ ସୁବର୍ଣ୍ଣରେ ମଢ଼ାଯାଇଥିଲା। ପ୍ରତ୍ୟେକ ପାଖରେ 20ଟି ଲେଖାଏଁ ପଟା ଦିଆଯାଇଥିଲା ଏବଂ ପଛ ପାଖରେ 10ଟି ପଟା ଦିଆଯାଇଥିଲା। ତେବେ ଯଦିଓ କେତେକ ଅଂଶରେ ପଟା ଦିଆ ନଯାଇ ଛଡ଼ାଯାଇଥିଲା, ମାତ୍ର ପ୍ରକୃତରେ ଦେଖିବାକୁ ଗଲେ ଏହା ବାସ୍ତବ ସମାଗମ ତମ୍ବୁକୁ ପ୍ରତିଷ୍ଠିତ କରୁଥିଲା। ପ୍ରତ୍ୟେକ ପଟାରେ ସେହି ଚୁଙ୍ଗିମାନ ଖଞ୍ଜା ଯାଇଥିଲା ଏବଂ ଏହି ଚୁଙ୍ଗି ମଧ୍ୟ ଦେଇ ଅର୍ଗଳ ଦିଆଯାଇଥିଲା। ଏହି ରୂପେ ସମାଗମ ତମ୍ବୁକୁ ଏହି ସମସ୍ତ ବିଷୟ ଏକତ୍ର ଭାବେ ଧରି ରଖିଥିଲା। ଆପଣ ଦେଖନ୍ତୁ, ସେହି ସମାଗମ ତମ୍ବୁର ପ୍ରତ୍ୟେକଟି ଛାତ ଭିନ୍ନ ଭିନ୍ନ ରଙ୍ଗ ଧାରଣ କରିଥିଲା ଏବଂ ପ୍ରତ୍ୟେକଟିର ତାତ୍ପର୍ଯ୍ୟ ମଧ୍ୟ ରହିଥିଲା। ନୀଳ ରଙ୍ଗ ଥିଲା, ଯାହାକି ଏକ ସ୍ୱର୍ଗୀୟ ରଙ୍ଗ। ଲୋହିତ ବର୍ଣ୍ଣ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ଦର୍ଶାଏ। ନୀଳ ଓ ଲୋହିତ ବର୍ଣ୍ଣର ମିଶ୍ରଣରେ ଏକ ବାଇଗଣିଆ ରଙ୍ଗର ଉତ୍ପନ୍ନ ହୋଇଥିଲା, ଯାହାକି ରାଜକୀୟ ବିଷୟକୁ ଦର୍ଶାଏ। ନୀଳ ଏବଂ ଲୋହିତ ବର୍ଣ୍ଣ ପ୍ରକାଶ କରେ ଯେ ସ୍ୱର୍ଗ ମର୍ତ୍ତ୍ୟକୁ ସ୍ପର୍ଶ କରୁଅଛି କିମ୍ବା ଖ୍ରୀଷ୍ଟଙ୍କର ମାନବତ୍ୱକୁ ପ୍ରକାଶ କରେ, ଏବଂ ବାଇଗଣିଆ ରଙ୍ଗ ଖ୍ରୀଷ୍ଟ ଯେ ଜିହୁଦୀମାନଙ୍କର ରାଜା ଏହା ପ୍ରକାଶ କରେ। ଏବଂ ସେହି ପଟା, ଅର୍ଗଳ, ଚୁଙ୍ଗି ଯାହାକି ସ୍ୱର୍ଣ୍ଣରେ ମଢ଼ାଯାଇଥିଲା, ତାହା ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରୁଥିଲା। ଏହିପରି ଭାବେ ଏହି ସମସ୍ତ ବିଷୟ ଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା। କାରଣ ପବିତ୍ର ବାଇବଲ ମଧ୍ୟରେ ଯେଉଁ ସମସ୍ତ ବିଷୟ ପୁରାତନ ନିୟମରେ ଘଟିଥିଲା, ତାହା ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଏହା ଆମମାନଙ୍କୁ ଜାଣି ରଖିବାକୁ ହେବ, କାରଣ ଈଶ୍ୱର ସୃଷ୍ଟିର ଆରମ୍ଭରୁ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକି ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରି ସେହି କ୍ରୁଶୀୟ ମୃତ୍ୟୁବରଣ କରିବାରେ ସଫଳ ହୋଇଥିଲା। ସମାଗମ ତମ୍ବୁର ପ୍ରତ୍ୟେକଟି ବିଷୟ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, କାରଣ ଏହି ସମାଗମ ତମ୍ବୁ ଉପାସନାର କେନ୍ଦ୍ରସ୍ଥଳ ଥିଲା ଓ ଇସ୍ରାଏଲ୍ ସନ୍ତାନଗଣଙ୍କର ଧର୍ମ ଜୀବନର କେନ୍ଦ୍ରସ୍ଥଳ ଥିଲା। ତେଣୁକରି ଏହାର ପ୍ରତ୍ୟେକଟି ବିଷୟ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, କାରଣ ଈଶ୍ୱର ଖ୍ରୀଷ୍ଟଙ୍କ ମାଧ୍ୟମରେ ଉଦ୍ଧାର ସାଧନ କରିବାକୁ ଯାଉଥିଲେ ଓ ଜଗତ ନିକଟରେ ଆପଣାକୁ ପ୍ରକାଶ କରିବାକୁ ଯାଉଥିଲେ। ପ୍ରିୟ ବନ୍ଧୁ, ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ଆପଣଙ୍କ ଉପାସନାର କେନ୍ଦ୍ରସ୍ଥଳ ହୋଇପାରିଛନ୍ତି କି? ଆପଣ କ'ଣ ତାହାଙ୍କୁ ନିଜ ଜୀବନରେ ଶ୍ରେଷ୍ଠ ସ୍ଥାନ ଦେଇ ତାହାଙ୍କର ସେବା, ପୂଜା ଓ ଆରାଧନା କରନ୍ତି କି? ଆଜି କ'ଣ ଆପଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛନ୍ତି କି? ଯଦି ନାହିଁ, ତାହେଲେ ଆପଣ କେବେ ହେଲେ ପିତା ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ କି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରିବେ ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇବାକୁ ହେଲେ ତାହାଙ୍କଠାରେ ଗଭୀର ବିଶ୍ୱାସ ସ୍ଥାପନ କରିବାକୁ ହେବ ଓ ତାହାଙ୍କ ବାକ୍ୟ ମଧ୍ୟ ଦେଇ ତାହାଙ୍କ ମଧ୍ୟରେ ପ୍ରବେଶ କରିବାକୁ ହେବ। ତାହେଲେ ଆପଣ ତାହାଙ୍କର ବାସ୍ତବ ପରିଚୟ ପାଇପାରିବେ ଓ ତାହାଙ୍କ ପ୍ରେମର ପରିଚୟ ପାଇପାରିବେ। କିନ୍ତୁ କଥା ହେଉଛି, ଆମେ ଯଦିଓ ଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରୁ, ମାତ୍ର ଖ୍ରୀଷ୍ଟଙ୍କୁ ଜାଣିବାକୁ ଚେଷ୍ଟା କରୁନା। କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିବାକୁ ହେଲେ ଖ୍ରୀଷ୍ଟଙ୍କ ମଧ୍ୟରେ ପ୍ରବେଶ କରିବାକୁ ହେବ, ଅର୍ଥାତ୍ ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ତାହେଲେ ସେ ଆପଣଙ୍କୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ କଥା କହିବେ ଓ ତାହାଙ୍କର ପରିଚୟ ଦେବେ। ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ପରିଚୟ ପାଆନ୍ତି ଓ ତାହାଙ୍କର ସୌନ୍ଦର୍ଯ୍ୟତାକୁ ଉପଲବ୍ଧି କରିପାରନ୍ତି। କିନ୍ତୁ ଅବିଶ୍ୱାସୀମାନେ ତାହାଙ୍କର ପରିଚୟ ପାଇପାରନ୍ତି ନାହିଁ କି ତାହାଙ୍କ ପ୍ରେମର ବାସ୍ତବତାକୁ ଉପଲବ୍ଧି କରିପାରନ୍ତି ନାହିଁ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ କି ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ତେଣୁକରି ସେମାନେ ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଥାନ୍ତି, କାରଣ ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲି ନଥାଏ। ଆଜି ଅନେକ ସେହିପରି ଆତ୍ମିକ ଜୀବନରେ ଅନ୍ଧ ହୋଇ ଖ୍ରୀଷ୍ଟଙ୍କୁ ଦେଖିପାରନ୍ତି ନାହିଁ କି ଖ୍ରୀଷ୍ଟଙ୍କର ପରିଚୟ ପାଆନ୍ତି ନାହିଁ। ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଥାଏ। ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଲେ ଓ ଅଧ୍ୟୟନ କରି ଜାଣିଲେ ମଧ୍ୟ ଖ୍ରୀଷ୍ଟଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇବା ନିମନ୍ତେ ଚେଷ୍ଟା କରୁ। ତାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରି ତାହାଙ୍କ ସହିତ ସଂଯୁକ୍ତ ହେବାକୁ ଚେଷ୍ଟା କରୁ। ତାହେଲେ ସେ ଆମମାନଙ୍କୁ ତାହାଙ୍କର ପରିଚୟ ଦେବେ ଓ ଆମ ସହିତ କଥା କହିବେ। ଫଳରେ ଆମେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା।
କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି, ଯେ ମୋତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି ଓ ଯେ ମୋଠାରେ ବିଶ୍ୱାସ କରେ ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ। ସେ ଆମମାନଙ୍କ ସହିତରେ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି। କିନ୍ତୁ ଆଜି କ'ଣ ଆମେ ତାହାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁ କି? ଆଜି କ'ଣ ଆମେ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଚାହୁଁ କି? ଆଜି କ'ଣ ଆମେମାନେ ନିଜର ପାପମୟ ଜୀବନରୁ ଫେରି ତାହାଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁ କି? ଯଦି ନାହିଁ, ତାହେଲେ ଆମେମାନେ କେବେ ହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ। କାରଣ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ହିଁ ଯିବାକୁ ହେବ। ତା ନହେଲେ ଆମେମାନେ କେବେ ହେଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ଆଜି ଅନେକ ଲୋକ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଅଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଅଛନ୍ତି, ବିଭିନ୍ନ ପ୍ରକାର ଦାନ ଧର୍ମ କରୁଅଛନ୍ତି, ଏପରିକି ନିଜର ଶରୀରକୁ ମଧ୍ୟ କଷ୍ଟ ଦେଉଅଛନ୍ତି। ମାତ୍ର ସେମାନେ ପାରନ୍ତି ନାହିଁ ଯେପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ଅନୁଗ୍ରହର ବାହୁଛାୟା ତଳେ ନିଜକୁ ସମର୍ପଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ଉପଲବ୍ଧି କରିପାରିବା ନାହିଁ। ଯେହେତୁ ଆମମାନେ ଅପବିତ୍ର ମନୁଷ୍ୟ, ଆମମାନଙ୍କର ହୃଦୟ ଅପବିତ୍ର, କଳୁଷିତ। କିନ୍ତୁ ଏହି କଳୁଷିତ ହୃଦୟ ଯଦି ପବିତ୍ର ନ ହୁଏ, ତାହେଲେ ଆମେ କିପରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା? ତେଣୁ ଆସୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରଣାପନ୍ନ ହେଉ, ନିଜର ସମସ୍ତ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ନିକଟରେ ସମର୍ପଣ କରୁ, ସ୍ୱୀକାର କରୁ, କ୍ଷମା ମାଗୁ। ତାହେଲେ ସେ ଆମମାନଙ୍କୁ କ୍ଷମା ଦେଇ ତାହାଙ୍କର ସନ୍ତାନ ହେବାର ଅଧିକାରୀ କରାଇବେ ଆଉ ସେ ଅନନ୍ତ ଜୀବନର ପଥରେ ଆମମାନଙ୍କୁ କଢ଼ାଇ ନେବେ।